आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କିଛି ବି ଅସୁବିଧା ହବାକୁ ଦେବିନି।
ଭାଗ୍ୟ, ମୋର ତମ ଉପରେ ପୁରା ଭରସା ଅଛି ଆଉ ମୁଁ ଜାଣିଛି ତମ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ। ହେଇ ଦେଖିଲ, ମୁଁ ତମକୁ ଯୋଉ କଥା କହିବାକୁ ଆସିଥିଲି ସେଇ କଥା ହିଁ ରହିଗଲା। ମୁଁ ତମ ପାଇଁ ଗୋଟେ ବଢିଆ ଖୁସି ଖବର ନେଇକି ଆସିଛି।
ଭଲ ଖବର ହେଲେ କ'ଣ?
ଓକେ, ଶୁଭ୍ରା ଆଉ ସୁନିଲ୍ ରିଲେସନସିପରେ ଅଛନ୍ତି।
ହେ ଭଗବାନ, ଭାଉଜ ଏଠିକି କେତେବେଳେ ଆସିଲେ?
ତାମାନେ ଏତେ ଦିନ ହବ ତମେ ଦି ଜଣ ଏ କଥା ଆମ ସମସ୍ତଙ୍କ ଆଗରେ ଲୁଚେଇକି ରଖିଥିଲ? ହଁ, ତମମାନେ କଣ ସତରେ ପରସ୍ପରକୁ ଭଲ ପାଉଛ?
ଆକ୍ଚୁଆଲି ରେଖା, କଥା କ'ଣ କି,
ଆରେ ଏଇଟା ତ ଗୋଟେ ବହୁତ ଖୁସିର କଥା। ମୁଁ ବୁଝିପାରୁନି ତମମାନେ ଆମ ଆଗରେ କଥାକୁ ଲୁଚେଇଥିଲ କଣ ପାଇଁ। କିନ୍ତୁ ସତ କହିବି, ମୋର ନା ତମ ଦି ଜଣଙ୍କ ଉପରେ ଆଗରୁ ହିଁ ସନ୍ଦେହ ଥିଲା। ଏ ଶୁଭ୍ରା ଖାଲି ମତେ କିଛି କହୁନଥିଲେ, ସେଥିପାଇଁ ମୁଁ ତାଙ୍କୁ କିଛି ପଚାରି ପାରୁନଥିଲି। ତମେ କାହିଁ କହୁନଥିଲ?
ଡରରେ।
ଡରରେ ମାନେ ତମେ ମତେ ଡରୁଥିଲ? ହେ ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି କି ଶୁଭ୍ରା ତମେ ମତେ କାହିଁକି ଡରୁଥିଲ?
ଭାଉଜ, ତମର କ'ଣ ଏଥିରେ କିଛି ବି ଆପତ୍ତି ନାହିଁ?
ଆପତ୍ତି? ଆରେ ମୋର ଏଥିରେ କାହିଁକି ଆପତ୍ତି ରହିବ? ବରଂ ମୁଁ ତ ବହୁତ ଖୁସି ଅଛି। ଆଉ ଖାଲି ମୁଁ କାହିଁକି, ତମେ ଦେଖିବ ଜେଜେ, ବାପା, ମା, ଭାଗ୍ୟ, ଯିଏ ବି ଏକଥା ଶୁଣିବ ନା ସମସ୍ତେ ବହୁତ ଖୁସି ହେବେ। ସିରିୟସଲି କହୁଛି।
ଆରେ ତମେ ଆମକୁ ଆଉ କୋଉ ଖୁସି ଖବର ଶୁଣେଇବ କି?
ଭାଉଜ ପ୍ଲିଜ ଏବେ ନୁହଁ।
ଆରେ କଣ ତାକୁ ଧୀରେ ଧୀରେ କହୁଛୁ? ଯାହା କହିବା କଥା ବଡ ପାଟିରେ କହୁନୁ, ଆମେ ବି ଶୁଣିବୁ। ରେଖା, ତୁ କହ, ତମେ ଦି ଜଣ କୋଉ ବିଷୟରେ କଥା ହଉଥିଲ?
ହଁ ମା, ସେ କଥା କଣ କି କାଲି ହଉଛି ଭାଗ୍ୟଙ୍କ ବର୍ଥଡେ, ତ ଆମେ ବାସ୍ ତାଙ୍କୁ ଗୋଟେ ସରପ୍ରାଇଜ ଦେବୁ ବୋଲି ପ୍ଲାନ୍ କରୁଥିଲୁ। ଆଉ ଶୁଭ୍ରା ମତେ ଏହା କହୁଥିଲେ କି ଏଇ କଥାଟା ଆମେ ଆପଣମାନଙ୍କୁ କାହାକୁ ବି ଜଣେଇ ନଥାନ୍ତୁ।
କହିନଥାନ୍ତ କ'ଣ ପାଇଁ? ନାଇଁ ନାଇଁ ନାଇଁ, ଆମେ ସମସ୍ତେ ମିଶିକି ଭାଗ୍ୟକୁ ସରପ୍ରାଇଜ ଦେବା।
ତାହେଲେ ଠିକ ଅଛି, କାଲିକା ପାଇଁ ତାହେଲେ ପ୍ଲାନିଂ ଆରମ୍ଭ କରିଦିଅ।
ମତେ ଆଗ ଯାଇକି ଭାଗ୍ୟଙ୍କୁ ସୁନିଲ୍ ଆଉ ଶୁଭ୍ରାଙ୍କ ବିଷୟରେ ଜଣେଇବାକୁ ପଡିବ। ଆଚ୍ଛା ଠିକ ଅଛି, ଆପଣମାନେ ମିଶିକି ପ୍ଲାନିଂ କରନ୍ତୁ, ମୁଁ ଯାଇକି ଦେଖେ ଭାଗ୍ୟ କୋଉଠି ଅଛନ୍ତି। ନହେଲେ ସେ ଯଦି ଏଠିକି ପଳେଇ ଆସିବେ ନା, ତାହେଲେ ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହୁଁ, ଠିକ ଅଛି।
ଏବେ ମୁଁ କ'ଣ ନିଷ୍ପତ୍ତି ନେବି ମୁଁ ନିଜେ ବି କିଛି ବୁଝିପାରୁନି। ଗୋଟେ ପଟେ ମତେ ମୋ ସ୍ୱପ୍ନ ପୂରଣ କରିବାର ଅଛି, ଆଉ ଅନ୍ୟପଟେ ରେଖା ହଉଛନ୍ତି ମୋ ଜୀବନ। ଏ ଭଗବାନ, କାହିଁକି ତମେ ମତେ ଏମିତି ଗୋଟେ ପରିସ୍ଥିତିରେ ପକେଇଲ? ଏତେ ଦିନ ହେଲାଣି ମୋର ସବୁ ସ୍ୱପ୍ନ ରେଖାଙ୍କ ସହିତ ଯୋଡ଼ି ହେଇ ରହିଆସିଛି। ତାହେଲେ ଏବେ ମତେ ତାଙ୍କୁ ନିଜଠୁ ଦୂରେଇ ଆଗକୁ ବଢିବାର ପ୍ରଶ୍ନ କାହିଁକି ଉଠୁଛି?
ଜାଣିଛ ଭାଗ୍ୟ, କଣ ହେଇଛି? ଭାଗ୍ୟ କଣ ହେଇଛି? ତମେ ଏମିତି ମୁଣ୍ଡରେ ହାତ ଦେଇ କାହିଁ ବସିଥିଲ?
ମୁଁ ରେଖାଙ୍କୁ ଏ କଥାଟା କହିବାଟା କ'ଣ ଠିକ ହବ? ନା ନା, ଏ କଥା ଜାଣିଲେ ସେ ବହୁତ ମନ ଦୁଃଖ କରିବେ।
କୁହ ଭାଗ୍ୟ, କଣ ହେଇଛି?
ନାଇଁ ରେଖା, ମୋର କିଛି ବି ହେଇନି। ଆଚ୍ଛା ତମେ ଆଗ କହିଲ, ତମ ମୁଣ୍ଡ ଆଉ ବୁଲଉନି ତ?
ଭାଗ୍ୟ, ମୁଁ ପୁରା ଠିକ ଅଛି, ତମେ ମୋ ପାଇଁ ଚିନ୍ତା କରନି। ମତେ କୁହ ତମର କଣ ହେଇଛି? ମୁଁ ବାହାରେ ବି ଦେଖିଲି ସମସ୍ତଙ୍କ ସାମ୍ନାରେ ତମେ ମୁହଁ ଶୁଖେଇକି ଠିଆ ହେଇଥିଲ, ଆଉ ଏଠି ଏମିତି ରୁମରେ ଏକୁଟିଆ ବସିଛ। କଣ ହେଇଛି ଭାଗ୍ୟ? କିଛି ଅସୁବିଧା ହେଇଛି କି? ତମେ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ? ଆଚ୍ଛା ଭାଗ୍ୟ, ତମେ ପରା ଆଜି କଣ୍ଟ୍ରାକ୍ଟ ସାଇନ୍ କରିଥାନ୍ତ, ସେଥିରେ କିଛି ଅସୁବିଧା ହେଲା କି? ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, ପ୍ଲିଜ ମୋ ପ୍ରଶ୍ନର ଉତ୍ତର ଦିଅ। ଦେଖ, ତମେ ଏମିତି ଚୁପ୍ ହେଇକି ବସିଲେ ନା ମୋ ଚିନ୍ତା ଆହୁରି ବଢିଯିବ। କୁହ ମତେ କଣ ହେଇଛି ତମର? ଦେଖ ଭାଗ୍ୟ, କିଛି ଦିନ ଭିତରେ ତମେ ପୁଣି ଥରେ ସୁପରଷ୍ଟାର ହବାକୁ ଯାଉଛ, ଆଉ ସେଥିପାଇଁ ମୋ ମନରେ ବହୁତ ଆଶା ନେଇକି ବସିଛି। ସେମାନେ ଆଜି କଣ ତମକୁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଦେଲେନି କି? ସେଥିପାଇଁ ଏମିତି ମନ ଦୁଃଖ କରୁଛ?
ନା ରେଖା, ଆଜି ମୁଁ କଣ୍ଟ୍ରାକ୍ଟ ସାଇନ୍ କରିନି।
କିନ୍ତୁ କଣ ପାଇଁ? କିଛି ଅସୁବିଧା ହେଇଛି କି?
ନାଇଁ, ମାନେ କଣ୍ଟ୍ରାକ୍ଟଟା ଏଯାଏଁ ରେଡି ହେଇନି, ରେଡି ହବାକୁ ଆଉ 2-3 ଦିନ ଲାଗିପାରେ।
ଭାଗ୍ୟ, ତମେ ଏଇ କଥା ପାଇଁ ମନ ଦୁଃଖ କରୁଛ? ତମେ ବି ନା ମତେ ପୁରା ଡରେଇ ଦେଇଥିଲ। ମୁଁ ଭାବିଲି କିଛି ଗୋଟେ ବଡ ଅସୁବିଧା ହେଇଗଲା ବୋଧେ।
କିଛି ବି ଅସୁବିଧା ହବନି ରେଖା, କିଛି ବି ନୁହଁ। ମୋ ଉପରେ ଭରସା ରଖ, ମୁଁ କିଛି ବି ଅସୁବିଧା ହବାକୁ ଦେବିନି।
ଭାଗ୍ୟ, ମୋର ତମ ଉପରେ ପୁରା ଭରସା ଅଛି, ଆଉ ମୁଁ ଜାଣିଛି ତମ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ। ହେଇ ଦେଖିଲ, ମୁଁ ତମକୁ ଯୋଉ କଥା କହିବାକୁ ଆସିଥିଲି ସେଇ କଥା ହିଁ ରହିଗଲା। ମୁଁ ତମ ପାଇଁ ଗୋଟେ ବଢିଆ ଖୁସି ଖବର ନେଇକି ଆସିଛି।
ଭଲ ଖବର ହେଲେ କଣ?
ଓକେ, ଶୁଭ୍ରା ଆଉ ସୁନିଲ୍ ରିଲେସନସିପରେ ଅଛନ୍ତି।
ମାନେ ରେଖା, ତମେ ସତ କହୁଛ?
ହଁ।
ରେଖା, ଏ କଥା ଶୁଣି ମତେ ବହୁତ ଖୁସି ଲାଗୁଛି। ବାହାଘର ଭାଙ୍ଗିଯିବା ପରେ ମୋ ଚୁଟକି ପୁରା ଭାଙ୍ଗି ପଡ଼ିଥିଲା। ମୁଁ ଆଶା କରୁଛି ତାର ସେ ହଜି ଯାଇଥିବା ଖୁସିକୁ ସୁନିଲ୍ ପୁଣି ଥରେ ଫେରାଇ ଆଣିବେ। ହଁ, ମୁଁ ଯାଉଛି ଘର ଲୋକଙ୍କୁ ସାଙ୍ଗେ ସାଙ୍ଗେ ଏ ବିଷୟରେ ସବୁ କିଛି କହ।
ନାଇଁ ନାଇଁ ଭାଗ୍ୟ, ରୁହ। ଘରେ ଏବେ କାହାକୁ ବି ବିଷୟରେ କିଛି ଜଣା ନାହିଁ। ଶୁଭ୍ରା ଚାହୁଁନାହାନ୍ତି କି ଘର ଲୋକ ଏ ବିଷୟରେ କିଛି ବି ଜାଣନ୍ତୁ।
ହେଲେ ରେଖା, କଣ ପାଇଁ? ଏଇଟା ତ ବହୁତ ଖୁସିର ଖବର, ତ ସମସ୍ତେ ଜାଣିଲେ ଅସୁବିଧା କଣ?
ଭାଗ୍ୟ, ମୁଁ ଜାଣିଛି କିଛି ଅସୁବିଧା ନାହିଁ, ଆଉ ମୁଁ ନିଜେ ବି ସମସ୍ତଙ୍କୁ ବିଷୟରେ ଜଣେଇବାକୁ ଚାହୁଁଛି, କିନ୍ତୁ କଣ କରିବା, ଶୁଭ୍ରା ଚାହୁଁଛନ୍ତି ନା, ତ ଆମକୁ ଚୁପ୍ ରହିବାକୁ ହିଁ ପଡିବ। ତମେ ବା ଶୁଭ୍ରାଙ୍କୁ କିଛି ସମୟ ଦିଅ, ଦେଖିବ କିଛି ସମୟ ଗଲେ ସେ ସମସ୍ତଙ୍କ ବିଷୟରେ ନିହାତି ଜଣେଇଦେବେ।
ଠିକ ଅଛି।